ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଜି 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ଓଡ଼ିଶା ସ୍ୱାର୍ଥ ରକ୍ଷା କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବାରୁ ଏହାର ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଉଥିବା ଅଭିଯୋଗ କରିଛି ପ୍ରଦେଶ କଂଗ୍ରେସ। ତେବେ ଏହାର ପ୍ରଭାବ ମଧ୍ୟ ସମ୍ବଲପୁରରେ ପଡ଼ିଛି। ଏହା ସହିତ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ କଂଗ୍ରେସର ପ୍ରଭାବ ପଡ଼ିଛି। କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ତାହାର ପ୍ରଭାବ ପଡ଼ିଛି। ତେବେ ସମ୍ବଲପୁରରେ ମଧ୍ୟ ରେଳ ରୋକ ହେଇଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଯେଉଁଭଳି ଭାବରେ ସାରା ଓଡ଼ିଶାରେ ବର୍ତ୍ତମାନ ବନ୍ଦ ଡାକରା ଦିଆଯାଇଛି, ମହାନଦୀ ପ୍ରସଙ୍ଗକୁ ନେଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏହାର ପ୍ରଭାବ ମଧ୍ୟ ସମ୍ବଲପୁରରେ ଦେଖିବାକୁ ମିଳୁଛି। କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମେ ଜିଲ୍ଲା କଂଗ୍ରେସର ଯୋଉ କର୍ମକର୍ତ୍ତା ଥିଲେ, ଆଜି ସକାଳେ ପ୍ରଥମେ ସେମାନେ ରେଳ ରୋକ କରିଥିଲେ, ଟ୍ରେନ ଅଟକେଇଥିଲେ। ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି, ସମ୍ବଲପୁର ପୁରୀ ଇଣ୍ଟରସିଟିକୁ ଦୀର୍ଘ ସମୟ ଧରିକି ସେମାନେ ଅଟକ ରଖିଥିଲେ। ତାପରେ ବର୍ତ୍ତମାନ ଯୋଉ ଦୋକାନ ବଜାର ଅଛି ତାକୁ ଯାଇକି ବନ୍ଦ କରୁଛନ୍ତି, ଲୋକଙ୍କୁ କନଭିନ୍ସ କରୁଛନ୍ତି, ଦୋକାନ ବଜାର ବନ୍ଦ ହଉଛି। ଅନ୍ୟ ପଟେ ଯଦି ଦେଖିବା, ଗାଡି ଚଳାଚଳ ସକାଳୁ ଯୋଉ ବସ୍ ଯାଏ, ଯୋଉ ଯାତ୍ରୀ ମାନେ ଯାହା ସମ୍ପୂର୍ଣ୍ଣ ରୂପେ ବାଧା ସୃଷ୍ଟି ହେଇଛି। କହିବାକୁ ଗଲେ ଶାନ୍ତି ହିସାବରେ ବର୍ତ୍ତମାନ ତ ଆନ୍ଦୋଳନ ଚାଲିଛି ମନ୍ଦାକିନୀ।
ତେବେ ବିଷ୍ଣୁ, ଏହି ବନ୍ଦର ପ୍ରଭାବ ସାଧାରଣ ଜନତାକୁ କିଭଳି ଭାବେ ପ୍ରଭାବିତ କରୁଛି ବର୍ତ୍ତମାନ ପକ୍ଷରେ?
ଦେଖନ୍ତୁ, ଯେତେବେଳେ ଆମେ ରେଲୱେ ଷ୍ଟେସନରେ ଥିଲୁ ସେତେବେଳେ ଆଲୋଚନା କରୁଥିଲୁ କିଛି ଯାତ୍ରୀଙ୍କ ସହିତ, ସେମାନେ ବି କହିଥିଲେ ଯେ ବହୁତ ଅସୁବିଧା ହବ, ଯେହେତୁ କିଛି ଲୋକ ମେଡିକାଲ କେସ୍ ଆସିଥାନ୍ତି ସମ୍ବଲପୁରକୁ, କିଛି ଲୋକ ମେଡିକାଲ କେସ୍ କଟକ ମଧ୍ୟ ଯାଉଥାନ୍ତି ଯୋଉ ଇଣ୍ଟରସିଟିରେ। ତ ସେମାନଙ୍କ କହିବା କଥା ଯେ ଆମେ ମେଡିକାଲ ଗୁରୁତ୍ୱପୂର୍ଣ୍ଣ କାମରେ ଆସୁଛୁ, ଟ୍ରେନ ଅଟକ ରହୁଛି, ଯାହାଫଳରେ ଆମେ ହଇରାଣ ହଉଛୁ। ଏଇ ଜିନିଷ ନିହାତି ଆସୁଛି। ଅନ୍ୟପଟେ ଯଦି ଦେଖିବା ମନ୍ଦାକିନୀ, ଆନ୍ଦୋଳନ ଯେତେବେଳେ ହୁଏ, ଯେତେବେଳେ ଷ୍ଟ୍ରାଇକ୍ କରାଯାଏ, ବିଭିନ୍ନ ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଏ, ସେତେବେଳେ ତାର ପ୍ରଭାବ ସାଧାରଣ ଲୋକ ଉପରେ ପଡେ। ସାଧାରଣ ଲୋକମାନେ ହିଁ ଯାତାୟାତର ଅସୁବିଧା ପାଇଥାନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଗଲାବେଳେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ନିହାତି ଆମେ କହିବାକୁ ଗଲେ ତାର ପ୍ରଭାବ ସାଧାରଣ ଲୋକମାନଙ୍କ ଉପରେ ପଡିଛି। ଅନ୍ୟପଟେ ଯଦି ଦେଖିବା ଆମେ ଯୋଉ ଇସ୍ୟୁକୁ ନେଇକରି କରାଯାଉଛି ମହାନଦୀ ପ୍ରସଙ୍ଗ, ମହାନଦୀ ହଉଛି ସମ୍ବଲପୁର ଗୋଟେ ଲାଇଫ ଲାଇନ କୁହାଯାଏ। ଏଠି ସମ୍ବଲପୁର ଲୋକଙ୍କ ଭାବନା ସଂସ୍କୃତି ସହିତ ଜଡିତ ଅଛି ମହାନଦୀ। ତ ଲୋକମାନେ ମଧ୍ୟ, କିଛି ଲୋକ ଅଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜ ଦୋକାନ ବନ୍ଦ କରୁଛନ୍ତି, ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ମନ୍ଦାକିନୀ।
ତେବେ କେତେ ସମୟ ଧରି ସେମାନେ ରେଳ ରୋକ କରିବେ ବୋଲି କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ, ଅଧା ଘଣ୍ଟା ଧରିକି ସେମାନେ ରେଳ ରୋକ କରିବେ। ଦୁଇଟି ଯାକ ରେଳକୁ ଅଧା ଘଣ୍ଟା ଅଟକେଇବେ, ଅଧା ଘଣ୍ଟା ପରେ ଛାଡିଦେବେ। ତାପରେ ଯାତାୟାତ ଯଦିଓ ସୁବିଧା ହବ, ଯଦି ଆମେ ଦେଖିବା ପୁଣି ଆଗରେ ଷ୍ଟେସନ ଅଛି, ଆଗରେ ମଧ୍ୟ କଂଗ୍ରେସ କର୍ମୀ ମାନେ ଅଟକ କରିପାରନ୍ତି। ଏହାର କୌଣସି ନିର୍ଦ୍ଦିଷ୍ଟ ବର୍ତ୍ତମାନ ତ ସୂଚନା ଯଦିଓ ନାହିଁ, କିନ୍ତୁ ଯାହା ଆମେ ସମ୍ବଲପୁର ଜିଲ୍ଲା କଂଗ୍ରେସ ସହିତ ଆଲୋଚନା କରିଥିଲୁ, ସେମାନେ ଗୋଟେ ଅଧା ଘଣ୍ଟା ପରେ ଟ୍ରେନକୁ ଛାଡିଦେବେ। ତ ଅନ୍ୟପଟେ ଯଦି ଦେଖିବା, କେବଳ ଟ୍ରେନ ନୁହେଁ, ଆପଣଙ୍କ ବସ୍ ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ ହେଇଯାଇଛି। ଯୋଉ ଗ୍ରାମାଞ୍ଚଳ ଯୋଉ ଲୋକମାନେ ପ୍ରତ୍ୟେକ ଦିନ କିଛି ନା କିଛି କାମରେ, କିଛି ଗୁରୁତ୍ୱପୂର୍ଣ୍ଣ କାମରେ କିମ୍ବା ଆପଣଙ୍କର ମେଡିକାଲ ଆସନ୍ତି, ସେମାନଙ୍କ ଯାତାୟାତ ଠପ ଅଛି। ଯୋଉମାନେ ଆମ୍ବୁଲାନ୍ସ କିମ୍ବା ଆସିବେ ତ ସେମାନେ ଯାଇପାରିବେ, କିନ୍ତୁ ଯୋଉମାନେ ଘରୋଇ ଗାଡି ଭଡା କରିକି ଆସନ୍ତି କିମ୍ବା ଅନ୍ୟ କୌଣସି ଯାନରେ ଆସନ୍ତି, ସେମାନେ ମଧ୍ୟ ଠପ ରହିଯାଇଥିବେ, ଯେହେତୁ ଆନ୍ଦୋଳନ ଚାଲିଛି। ତ ସେମାନେ ପ୍ରଭାବିତ ହେବେ ଆନ୍ଦୋଳନରେ ମନ୍ଦାକିନୀ।
ନିଶ୍ଚିତ ଭାବରେ ବିଷ୍ଣୁ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ଯେତେବେଳେ ବି ବନ୍ଦ ଡାକରା ଦିଆଯାଏ ସେତେବେଳେ ସାଧାରଣ ଜନତାଙ୍କ ଉପରେ ହିଁ ବେଶୀ ପ୍ରଭାବ ପକାଇଥାଏ, କାରଣ ସେମାନେ ଯାତାୟାତର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ବିଷ୍ଣୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।